ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀରେ ନିଯୁକ୍ତିଟି ବାହାରିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବାହାରିଛି। ଟୋଟାଲ 15ଟି ଭ୍ୟାକେନ୍ସି ବାହାରିଛି। ତ ଦେଖିପାରୁଥିବେ, ଏଠି ଟୋଟାଲ ଭ୍ୟାକେନ୍ସି ବିଷୟରେ ମୁଁ ଡିଟେଲ୍ସରେ ଚର୍ଚ୍ଚା କରିବି, ତ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଅପସନ୍ ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଦେଖିଦେଉଛି। ଏ ରହିଲା ତାର ଅଫିସିଆଲ ୱେବସାଇଟ୍ଟି। ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂ ଡେଟ୍ ହେଇସାରିଛି 5 ତାରିଖରୁ, ଏଣ୍ଡ ହେଇଯିବ 26 ତାରିଖ ମଧ୍ୟରେ। ଆପଣ ନୋଟିଫିକେସନଟା ଆସିକି ଡାଉନଲୋଡ୍ କରିପାରିବେ। ଅଦର ଡିସ୍କ୍ରିପସନ ବକ୍ସରେ ଆପଣ ସବୁ କିଛି ଲିଙ୍କ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ କ'ଣ ଏଠି ରହିଛି, କେମିତି ଆବେଦନ କରିବେ, ସାଲାରୀ କେତେ ରହିଛି, ସବୁ କିଛି ଡିଟେଲ୍ସରେ କହିବି। ଦେଖନ୍ତୁ, Organisation name District Rural Development Agency, ଯୋଉଟାକି ସମ୍ବଲପୁରର। ଆଉ ଫାଷ୍ଟ କଥା କହିଦେଉଛି, ଏଠି କେବଳ ସମ୍ବଲପୁର ପିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲା ହିଁ ଏଠି ଏଲିଜିବଲ୍ ଅଛନ୍ତି। ଅଦର କୋଉ ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ ନାହିଁ। ପୋଷ୍ଟ ନେମ୍ ଅଛି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଟୋଟାଲ ଭ୍ୟାକେନ୍ସି ଦେଖିପାରୁଥିବେ 15ଟି ଅଛି। ସାଲାରୀ ଯୋଉଠି ଆପଣଙ୍କୁ 7,000 ପର ମନ୍ଥ ମିଳିବ। ଜବ୍ ଲୋକେସନ, ଆପଣଙ୍କ ଜବ୍ ଲୋକେସନ ସମ୍ବଲପୁରର ପିଲାମାନେ ସମ୍ବଲପୁର ହିଁ ସେଠି ଆପଣଙ୍କ ଜବ୍ ରହିବ। କ୍ୱାଲିଫିକେସନ, ଆପଣ ଯଦି +2 ପଢିଛନ୍ତି with computer certificate, PGDCA, DCA certificate ଅଛି, ତ ଆପଣ ଏଠି ଆବେଦନ କରିପାରିବେ। ଏଜ୍ ଏଠି ଆପଣଙ୍କର ରହିଛି 18ରୁ 40 ବର୍ଷ ମଧ୍ୟରେ ଯଦି ଆପଣ ଅଛନ୍ତି, ତ ଏଠି ଆବେଦନ କରିପାରିବେ। ଆକର୍ଡିଂ ଟୁ ଏ ଡେଟ୍ କେତେ? 1/6/2020। ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ମେନସନ କରାଯାଇଛି। ଆପଣଙ୍କ ଷ୍ଟାର୍ଟିଂ ହେଇସାରିଲାଣି 5/2/2021ରୁ, ଆପଣଙ୍କର ଲାଷ୍ଟ ଡେଟ୍ ଅଛି 6/2/2021। କୌଣସି ଆପ୍ଲିକେସନ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। Selection process according to mark ବେସିସ୍ରେ ଆପଣଙ୍କୁ କ୍ୟାରିୟର ମାର୍କ ଦେଖି ସେମାନେ ଆପଣଙ୍କୁ ମେରିଟ୍ ଲିଷ୍ଟ କ୍ରିଏଟ୍ କରିବେ, ତାପରେ ଆପଣଙ୍କୁ ଡକାଯିବ। ଡକୁମେଣ୍ଟ ଏଠି କ'ଣ କ'ଣ ଦରକାର କ୍ଲିୟରଲି ମେନସନ କରାଯାଇଛି। ଆସିକି ଦୟାକରି ପଢିପାରିବେ। ଅଦର ନୋଟିଫିକେସନଟି ଆପଣ କ୍ଲିୟରଲି ଡିଟେଲ୍ସରେ ପଢିପାରିବେ। ଆପଣଙ୍କ 10th marksheet ହେଇଯାଉ, ସବୁ ତକ ସେଲ୍ଫ ଆଟେଷ୍ଟେଡ୍ ରହିବ। 10thର ମାର୍କସିଟ୍ ଆଉ 10thର ଆପଣଙ୍କ ସାର୍ଟିଫିକେଟ୍ ଦେବେ, +2ର ମାର୍କସିଟ୍ ଆଉ +2ର ସାର୍ଟିଫିକେଟ୍ ଦେବେ, କମ୍ପ୍ୟୁଟର ଆପଣଙ୍କ ସାର୍ଟିଫିକେଟ୍ ଦେବେ। Okay, residence proof, caste proof, photocopy ସବୁ ଏଠି ଆପଣଙ୍କୁ ମେନସନ କରିବା ପାଇଁ ପଡ଼ିବ। ଆପ୍ଲାଏ ମୋଡ୍ ଏଠି ଅଫଲାଇନରେ ଆପଣ ଆପ୍ଲାଏ କରିପାରିବେ। ଫର୍ମଟି ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ ଆପଣ ଯାଇକି ଏଠି କ୍ଲିକ୍ କରିକି ଦେଖିପାରିବେ। ତ ଭିଡ଼ିଓ ମାଧ୍ୟମରେ ଏତିକି ଇନଫର୍ମେସନ ଦେବାର ଥିଲା। ଯଦି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସମ୍ବଲପୁରରେ କିଏ ଅଛନ୍ତି ତ ସେୟାର କରିପାରନ୍ତି। ଆପଣଙ୍କୁ ଏଠି ଅଫଲାଇନରେ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଆଜିର ଇନଫର୍ମେସନ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଦୟାକରି ଲାଇକ୍ କରିନିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।